ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ନୂଆ ପ୍ରକାର ମାଛ ତରକାରୀ। କମ୍ ସମୟରେ ମାଛ ତରକାରୀ ତିଆରି କରିପାରିବେ। ଏ ରେସିପିକୁ ମୁଁ ଟିକେ ସାଉଥ୍ ଫ୍ଲେଭର୍ ଦେଇଛି। ଏମିତି ଟେଷ୍ଟକୁ ଆପଣମାନେ କେବେ ବି ଭୁଲି ପାରିବେ ନାହିଁ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 700 ଗ୍ରାମର ମାଛ ନେଇଛି। ମାଛକୁ ଏବେ ମାରିନେସନ୍ କରିନେବେ। ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ ଅଧା ଚାମଚ, ଲୁଣ ଅଧା ଚାମଚ। ମସଲା ସବୁ ଦେଇସାରିଲା ପରେ ଏବେ ଆକୁ ଆମେ ଭଲସେ ଗୋଳେଇ ନେବେ। ଆପଣମାନେ ଯେକୌଣସି ବି ମାଛ ନେଇକି ଏମିତି ବନେଇକି ଖାଇ ବି ପାରିବେ। ଦେଖନ୍ତୁ, ମାଛ ଆମର ଭଲସେ ମାରିନେସନ୍ କରିନେଲେ। ଏବେ ଏଥର ମାଛକୁ ସାଇଡ଼୍ କରିନେଉଛି। ଏବେ ଗୋଟେ ପ୍ୟାନ୍ ଦିହରେ 2ରୁ 3 ଚାମଚ ତେଲ ଦେଇଦେବେ। ତେଲକୁ ଭଲସେ ଗରମ କରିସାରିଲା ପରେ ଏବେ ଏଥିରେ ମୁଁ ମାଛ ଦେଇଦେଉଛି। ମାଛକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ହାଲକା ଭାଜିବେ। ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମାଛ ଆମର ଟିକେ ଭାଜି ହେଇଗଲାଣି। ମୁଁ ମାଛକୁ ଏମିତି ଓଲଟେଇ ନେଉଛି। ଏବେ ଦେଖନ୍ତୁ, ମାଛ ଦୁଇ ପଟ ସାଇଡ଼୍ ଭାଜି ହେଇଗଲା ପରେ ମୁଁ ଏଥର ମାଛକୁ କାଢ଼ି ନେଉଛି। ମାଛକୁ ଆମେ 50% ହିଁ ଭାଜିବେ, ବେଶୀ ଭାଜିବେନି। ମାଛ ସବୁ ବାହାର କରିସାରିଲା ପରେ ଏବେ ବାକି ଥିବା ମାଛକୁ ସେମିତି ଭାଜି ନେବେ। ଏବେ ପ୍ୟାନ୍କୁ ଗରମ କରିନେଇଛି, ଗୋଟେ ଚାମଚ ତେଲ ଦେଇଦେଉଛି। ତେଲକୁ ଆମେ ଭଲସେ ଗରମ କରିନେବେ ଆଉ ଫ୍ଲେମ୍କୁ ଲୋ କରିନେବେ। ଲୋ କରିସାରିଲା ପରେ ଏବେ ଏଥିରେ ମୁଁ ଡାଲଚିନି 2 ଖଣ୍ଡ ଦେଇଦେଉଛି, ଗୋଟେ ଚାମଚ ମରିଚ, 2 ଚାମଚ ଗୋଟା ଧନିଆ, ଗୋଟେ ଚାମଚ ମଧୁରୀ, ଅଳ୍ପ ଏଥିରେ ମେଥି ଦେଇଦେବେ। ଅଧା ସେକେଣ୍ଡ ପାଇଁ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ଚାମଚ ଜିରା, ଗୋଟେ ପିଆଜକୁ କାଟିକି ଦେଇଦେଉଛି, ଅଧା ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି ଦେଇଦେଉଛି, 10ରୁ 12 ପାଖୁଡ଼ା ହେବ ରସୁଣ ଦେଇଦେଉଛି, ଅଳ୍ପ ନଡ଼ିଆକୁ ଛୋଟ ଛୋଟ କରି କାଟି ରଖିଛି, ନଡ଼ିଆକୁ ଦେଇଦେଉଛି। ମସଲା ସବୁ ଦେଇସାରିଲା ପରେ ତାକୁ ଭଲସେ ଟିକେ ଗୋଳେଇ ନେବେ। ଗୋଳେଇକି ଗୋଟେ ମିନିଟ୍ ପାଇଁ ଘୋରେଇ ଦେବେ, ଯେମିତି ପିଆଜ ଆଉ ମସଲା ଟିକେ ସିଝିଯିବ। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଗଲାଣି ଆଉ ପିଆଜ ଦେଖନ୍ତୁ ଟିକେ ସିଝି ବି ଗଲାଣି। ପିଆଜ ଟିକେ ସିଝିଗଲା ପରେ ଏବେ ଏଥିରେ ମୁଁ ସାଉଥର ଫ୍ଲେଭର ଆଣିବା ପାଇଁ ମୁଁ ଏଥିରେ ତେନ୍ତୁଳି ଟିକେ ଦେଇଦେଉଛି। ଖଟା ମିଠାର ଟେଷ୍ଟ ବି ରହିବ। ତେନ୍ତୁଳି ଦେଇକି ଆମେ ଗୋଟେ ମିନିଟ୍ ପାଇଁ ଭାଜି ନେବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥର ଗ୍ୟାସ୍କୁ ବନ୍ଦ କରିକି ମସଲାକୁ ଥଣ୍ଡା କରିନେଲେ। ମସଲା ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ମସଲା ସବୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ପାଣି ଦେଇକି ତାକୁ ଭଲସେ ପେଷ୍ଟ ବନେଇ ନେବେ। ଏବେ ପ୍ୟାନ୍ ଗରମ କରିକି ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ଆମେ ନର୍ମାଲ ଗରମ କରିବେ, ବେଶୀ ଗରମ ରଖିବେନି। ତେଲ ଆମର ନର୍ମାଲ ଗରମ ରହିଛି। ଏବେ ଏଥିରେ ମୁଁ ଭୃଷଙ୍ଗ ପତ୍ର ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ମସଲାକୁ ଅଧା ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ମସଲା ଟିକେ ଅଧା ସେକେଣ୍ଡ ଭାଜି ହେଇଗଲା ପରେ ଏବେ ଏଥିରେ ପାଣି ଦେଇଦେଉଛି, କାହିଁକିନା ମସଲାଟା ନହେଲେ ପୋଡ଼ିଯିବ। ପାଣି ଟିକେ ଦେଇସାରିଲା ପରେ ଏବେ ଯେଉଁ ପେଷ୍ଟ ଆମେ ବନେଇଥିଲେ ମସଲାର, ମସଲା ପେଷ୍ଟକୁ ସବୁ ଦେଇଦେବେ। ମସଲା ପେଷ୍ଟ ଦେଇସାରିଲା ପରେ ଏବେ ଏଥିରେ ପାଣି ଦେଇଦେବେ ଗ୍ରେଭି ପାଇଁ। ଇଏ ମସଲାକୁ ଆମେ ଆଉ କଷିବେନି, କାହିଁକିନା ଆମେ ଆଗରୁ କଷି ଦେଇଛେ। ଏଥିରେ ଆପଣମାନଙ୍କ ଗ୍ରେଭି ଦେଖିକି ଆପଣମାନେ ପାଣି ବି ଦେଇପାରିବେ। ମୁଁ ଏବେ ଏଥିରେ 3 ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଏଥିରେ 1.5 ଚାମଚ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଏବେ ଆମର ଗ୍ରେଭିଟା ଭଲସେ ଫୁଟି ଆସିଲାଣି।
ମୁଁ ଏଥିରେ ଏବେ ମାଛକୁ ଦେଇଦେଉଛି। ମାଛ ସବୁ ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି 4ରୁ 5 ମିନିଟ୍ ପାଇଁ ଘୋରେଇ ଦେବେ। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ଆମର ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଗ୍ରେଭିରେ ଦେଖନ୍ତୁ ଥିକନେସ୍ କେତେ ବଢ଼ିଆ ରହିଛି। ଏଥର ରେଡ଼ି ହେଇଗଲା ଆମର ସାଉଥ ଷ୍ଟାଇଲର ମାଛ ତରକାରୀ। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। Thank you.